ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜି ବହୁତ ଦିନ ପରେ ଆଜି ଆମ ଘରକୁ ସମସ୍ତେ ଆସୁଛନ୍ତି, ସାଙ୍ଗମାନେ ସବୁ ଖାଇବାକୁ। ମୁଁ ଯେତକ ମାନେ କ୍ଲୋଜ୍ ଫ୍ରେଣ୍ଡ ଯେତକ ଅଛନ୍ତି, ସବୁ ଆସୁଛନ୍ତି ଘରକୁ ସବୁ ଖାଇବାକୁ। ଆଉ ଦେଖନ୍ତୁ ଆଉ ଆଗକୁ କ'ଣ ହେଉଛି କ'ଣ ନାହିଁ। ସମସ୍ତେ ଘରକୁ ଆଜି ଆସୁଛନ୍ତି ଖାଇବାକୁ। ଆଉ ମୁଁ ଏବେ ଯାଉଛି, ରଖୁଛି।
ଭାସ୍କର ନ୍ୟୁଜ୍ ବାଲାକୁ ବି ଡାକିଛୁ। ଏବେ ଦେଖିବା ଆପଣ ବିଲେଇକି ଝୁମୁରା ଖେଳୁଛି ନା, ଝୁମୁରା ଖେଳୁଛି ନା, କ'ଣ କହୁଛୁ? ଦେଖିବା ତାଙ୍କ ବିଲେଇ ସେ ଡାକିଦେଲା, ବାଘ ଭଳିଆ ବିଲେଇ।
ତ ଏତେ ମୋଟା ବିଲେଇ, ମୋଟା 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 ବିଲେଇ ହେଲେ ବଢ଼ିଆ ଲାଗିବ।
ଇଏ ନୁହଁ।
ହଁ, ଏ ମୋଟା ବିଲେଇ ହେଲେ ବଢ଼ିଆ ଲାଗିବ।
ବଡ ମାନେ ଏତେ ମୋଟା ଲାଞ୍ଜ ତାର, ଦେଖିଲୁ କେତେ ମୋଟା ଲାଞ୍ଜ।
ଏ ପ୍ରବଳ ରୁମ ଝଡୁଛି। ନାଇଁ, ବିଲେଇ।
ବିଲେଇ ରୁମ ଝଡ଼ିବ?
ତଳେ।
କ'ଣ ହବ?
ତଳେ ରୁମ ଭାରି ଖରାପ ବିଲେଇ।
ହଁ।
ବିଲେଇ କଣ ଭାରି ଖରାପ। ଆପଣ ଆଣିକି ରଖନ୍ତୁ। ଗୋଟେ ଜନସେବା କେନ୍ଦ୍ର ଆମେ ଡାକିଯିବେ। ଏଇ ମାସରେ ଆପଣଙ୍କୁ 5000 ସୁଭଦ୍ରା ଯୋଜନାରେ 5500 ଟଙ୍କା ଦେବ।
ହାଇ ଗାଇସ୍, ଦେଖିପାରୁଥିବେ, ଭାଇ ସବୁ ଆସୁଛନ୍ତି ବିଲେଇ।
ଆରେ ଏଇଠୁ ବିଲେଇ ଏମିତି ରଖିଛନ୍ତି, ଝୁମୁରି ଥିଲା ମୋର ନା, ଡାକିଦେବ ଗୋଟେ ନନ୍ଦୁ ତାକୁ, ଚନ୍ଦୁ ଗଲା ନନ୍ଦୁ ତାକୁ ଟିକେ ମାରିଦେଲେ ଟେଣ୍ଟା ଟେଣ୍ଟା। ଝୁମୁରି ଟେଣ୍ଟା ମୋ ବୋଉ ଖାଲି କାନ୍ଦିଲା ଅନୁନୁ ବଡ଼ ବଡ଼।
ଲାଞ୍ଜ କେତେ ମୋଟା।
ଶୁଣୁ, ଏଇ ଶୁଣିଲୁ, ବୋଉ କାନ୍ଦିଲା। ତାପରେ କହିଲେ ଝୁମୁରି ଖେଳ ଏମିତି କାନ୍ଦିଲୁ। ମୋ ବୋଉ କହୁଛି, ପୁଅରେ ବାଉଁଶ ବୁଦାକୁ ଗଲା ଯେ ଗଲା, ଆଉ ଗଲା ତ ଗଲା, ମୁଁ ଦେଖିଲୁନି ରେ।
ଗଲା ଯେ ଆଉ ଏଇ ଦେଖୁଥିବେ, ଏଇଭଳିଆ ହେଇଛି। ବହିରେ ଲେଖା ହେଇଥିଲା, ଆମ ସାହିତ୍ୟ ବହିରେ ଲେଖା ହେଇଥିଲା ହେଲା। ରଚିବ କାଳିଆ ଦରକାର ନାହିଁ ମାଜି ଜାଣିବେ। ଏଠୁ ମୋ ଅପାର, ମୋ ପିଇସି ଅପାର ଭଣଜା, କଣ କରିବା, ଦଳାଇ ଘର ବଂଶରେ ବଙ୍ଗାଳୀ।
ଶ୍ରୀଯୁକ୍ତ ସୁକାନ୍ତ କୁମାର ମହାରାଜ। ଆଉ ସେତେବେଳେ ବଡ଼ ମୁଁ ହ୍ୟାଲୋ, ଏ ମାମୁଁ ମାନେ ପିଇସି ମାନେ।
ଖାଇଦେ ଟିକେ।
ମିଠା ନା, ମିଠା ପଡିଛି।
ହଁ, ମିଠା ପଡ଼ିବ, କହିବନି ମିଠା ପଡ଼ିବ।
ମା, ଚିନି ପକେଇ।
ହଁ।
ସେ ଖାଇଛି। ହଁ, ସେ ଖାଇ, ସେ ଟିକେ ନ ଖାଇବ।
ହଁ, ମତେ ମନା କଲେ ଖାଇବାକୁ ଅଜା।
ହେଇ ମୋ ମାନ ହେଇ।
ଦୁଷ୍ଟ ବାଳିକା।
ତାକୁ ଉପରକୁ ଦେ, ଉପରକୁ ଦେ।
ୟା ନାଁ କଣ ଦେଇଛୁ ରେ ନନ୍ଦୁ? ଗୁଗୁ।
ନନ୍ଦୁ।
ଏ।
ନନ୍ଦୁ ଗୁଗୁଲି। ନନ୍ଦୁ ନନ୍ଦୁ ଗୁଗୁଲି।
ଆବେ ଦେଖେ, ଆବେ ଭଲ ଲାଗିବ।
ଖାଇବା।
ଆରେ କୁରକୁରି, ନୂଆ କୁରକୁରି ହେଇଛି। ଆରେ ଯୋଉ ଆଠିଣିକି ହଜମ ହେଲା ନୁହେଁ। ଆରେ ଏଇଟା ଏଇଠି ଏଇଠି ଏଇଠି। ନେ। ନେ। ଆରେ କାଳୁ କ୍ଷୀର କହି ତତେ ଫିନାଇଲ ଦେଇଛି, ତୁ ଜାଣିପାରିବୁ।
ଦେଖିପାରୁଥିବେ, ସମସ୍ତେ ଆସିଛନ୍ତି ଆମ ଘରକୁ ଖାଇବାକୁ।
ବିଲେଇ ଖୁସିରେ।
ବିଲେଇକି ଡ୍ୟାନ୍ସ କରିଥିଲେ କଲୁ ଟିକେ ମୋର ଭାଇ। ଓ ବେବି।
ତା ଉପରେ ଚଢି ଯାଉଛି ସେ।
ହାଇ ଗାଇସ୍, ଆମେ ଆଜି ରାତ୍ରି ଭ୍ରମଣ କରିବାକୁ ଏଇଠି ବାହାରିଛୁ, ଦେଖିପାରୁଥିବେ। ଏବେ ଯାଉଛୁ। ଆଜି କ'ଣ ଟିକେ ଇଚ୍ଛା ହେଲା ଟିକେ ରାତିରେ ଟିକେ ବୁଲାବୁଲି କରିବାକୁ। କାଲି ସଣ୍ଡେ ଅଛି ନା, ତ ସେଥିପାଇଁ ବୁଲାବୁଲି କରି କୁଆଡ଼େ ଯିବୁ ଟିକେ। ଆଉ ସବୁ ତ ଭାଇ 102ଟା ଦିଟା ଭାଙ୍ଖା ହେଇକି ଯାହା ହଉଛନ୍ତି।
My son is the very, very not marriage one thing out is.
ଏଇ କିଛି କିଛି କରନି, ସେ ଗାଧେଇନି।
କାଦୁ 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 କାଦୁ।
ଏବେ ଆମେ ଜଷ୍ଟ ଖାଇକି ଆସିଲୁ। ଏଇଠି ଦେଖିପାରୁଥିବେ, ଏଇ ଦି ଜଣ ଚନ୍ଦୁ ଆଉ ପକାଯାଇ।
ଆଉ ଆମେ ତିନି ଜଣ ଆମେ
ଆମେ ବହୁତ ହାରାମି।
ଆଗରେ ଟ୍ରକ୍, ଆଗରେ ଟ୍ରକ୍। ଦେଖିପାରୁଥିବେ, ଜଷ୍ଟ ଆମେ ଏଇନା ଘରୁ ଖାଇକି ଆମେ ଆସିଲୁ।
ଘରେ ଜାଣିଛୁ ତ ଆମେ ଶୋଇବାକୁ ଯାଉଛୁ।
ସବୁ ହେଲେ କ'ଣ ଆଗରେ ଯିଏ ସ୍କୁଟି ଯିଏ ଚଲଉଛି, ତା ଘରେ ତାକୁ ଛାଡ଼ିଲେନି, ମାନେ ପାଚିରି ଡେଇଁକି ସେ ପଳେଇ ଯାଇଛି, ମାନେ ରାତିରେ ଆସିବ ବୋଲିକା। ତାକୁ କହୁଛି କଣ ସବୁ କୋଉ ଇୟର ଏଇଟା। ଭୁବନେଶ୍ୱରରେ ଯୋଉ ସିରିଜ ଚାଲିଥିବ, ସେ ଅନୁସାରେ ଜଣା ପଡ଼ିବ ଏବେ କୋଉ ସିରିଜ ଚାଲିଛି ଭାଇ। ଏଇଟା ଓଡି 5 ମାନେ କଟକର।
କଟକ ଯେ ଏଇ ପୁରୁଣା ଇଏ ଲାଗୁଛି।
ଏଇଟା ସିରିଜଟା ତାର ପୁରା କଟକ। ଇଟିକାଟା ବା, ଇଟିକାଟା, ହଁ, ଇଟିକା।
ଆରେ ୱାଗନର ଭଳିଆ ଦେଖାଯାଉଛି।
ମେଡିକାଲ ଛକ ପାଖରେ ଆମେ ଆସିକି ପହଞ୍ଚି ଗଲୁଣି। ଚାଲ ବାଁ ପଟକୁ ଟିକେ। ଆଜି ଟିକେ ମିଠା ଟିକେ ଖାଇକି ବହୁତ ଇଚ୍ଛା ହଉଛି କାହିଁ ରାତିରେ। ତାହେଲେ ଟିକେ ହାଲକି ଟିକେ ତମେ କରିଦିଅ।
ପାର୍ବତୀ ପତି ହର ହର ମହାଦେବ। ଲା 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 ଲା।
ଆରେ ଛେନା, ଛେନା, ଛେନା ଚିନି ଖାଇବା।
ସେଇଠି ସେଇଠି। I love ଛେନା ଖାଇ ସାଙ୍ଗ ହେଲା ପରେ ଆମେ ଭାଇ ଗୋଟେ ଜିନିଷ ଖାଉ, ଛେନା ଦହି, ଗୁଣ୍ଡ ଗଜା। ଭାଇ ପୁରୀ ଲୋକ ଏଇଟା ଆଉ ସବୁ ଘିଅ ଉପରେ ବାଟିଆ ନହେଲେ ଆମକୁ ଭଲ ଲାଗେନି ଘିଅ।
ଦେଖିବାକୁ ଜଷ୍ଟ ଘିଅ ଖାଇକି ହେଇଛି ପିଲାଟା।
ଆମର ଘିଅ।
ତା ମୁହଁ ସାରା ଘିଅ ଲାଗିଛି। ହାଏ ଗାଇସ୍, ଜୟ ଜଗନ୍ନାଥ। ଆଉ ଦେଖିପାରୁଥିବେ ମୁଁ ଏବେ କୋଉ ଜାଗାରେ ଏବେ ଅଛି। ପୁରା ଜଗା ସାମ୍ନାରେ ପୁରା ମୁଁ ଏବେ ଅଛି, ଦେଖିପାରୁଥିବେ। ଆଉ ଏଇଠି ସେ ଭକ୍ତିରେ ଦିଏ ଶକ୍ତି।
ଭକ୍ତିରେ ଦିଏ।
ହାତ ଦରଜ ଅଛି ତମର? ଜୀବନ ପଥ ଏବେ।
ଜୀବନ ପଥ ସାରଥି।
ଦେଖିପାରୁଥିବେ। ଆଉ ଚାଲନ୍ତୁ ଯିବା ଆପାର୍ଟମେଣ୍ଟରେ, ସେଠି ଗଲେ କଥାବାର୍ତ୍ତା ହବ।
ଚନ୍ଦନ।
ଖାଲି ଡିଫିକଲ୍ଟ ନୁହଁ, ମୁଁ କରିଛି, ହେଲେ ଜାଗା ନାହିଁ। ସ୍ୱର୍ଗଦ୍ୱାର ବେକରେ ଆମେ ବୁଲି ବୁଲି ସ୍ୱର୍ଗଦ୍ୱାର ବେକରେ ଆମେ ହେଇଗଲୁଣି। ଏଇଠି ସ୍ୱର୍ଗଦ୍ୱାର ହେଲା। ସ୍ୱର୍ଗଦ୍ୱାର ସେ କଲର ଫଲର ସବୁ ଚାଲିଛି ସ୍ୱର୍ଗଦ୍ୱାର। ହଁ, ଭାଇ ଭଉଣୀ ସମସ୍ତେ। ହଁ, କୁଆଡ଼େ ଯାଇ ଏଠି ବୁଲେଇ ଦବା। ଆଉ କାଇଁ ଯିବା, ଲାଇଟ୍ ହଉଛି।
ଇଆଡ଼େ କାଦୁଅ ଅଛି।
ଯିଏ ଲାଇଟ୍ ହାଉସ୍ ଆଡ଼େ ଆମେ ବୁଲେଇ ଦବା। ଆଉ ତତେ ବୋଲେ ଦୋକାନ ଏଇଠି ଅଛି, ତୁ ବୋଲେ ଆଣିବୁନି ମିଠା ଲୁଣି ଗଜା ଖାଇବୁ? ଆସିଥିଲୁ ଛେନା ଖଇ ନେବାକୁ ରାତିରେ, ରାତି 12ଟା 12:30 ବେଳକୁ ଆମେ ଆସିଥିଲୁ ଛେନା ଖଇ ନେବାକୁ। କ'ଣ ଆଙ୍କର ଆଜି ଇଚ୍ଛା ହଉଛି ଖାଲି ମିଠା ମିଠା ମିଠା, ଖାଲି ମିଠା ଖାଲି ଖାଇବେ, ଖାଲି ମିଠା ଖାଲି ଖାଇବାକୁ ଯାହା ହଉଛନ୍ତି। ଭାଇ, ଏଇ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଆମ ରୁମରେ। ଦେଖିପାରୁଥିବେ, ଏଇଠି ବସିଛନ୍ତି, ଖାଉଛନ୍ତି ଛେନା।